ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଭୁବନେଶ୍ୱରଠାରେ 21ତମ କଳିଙ୍ଗ ପୁସ୍ତକ ମେଳା ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ, ସମ୍ମାନିତ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମୁଖ୍ୟ ବକ୍ତା ଭାବେ ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ନଭେମ୍ବର 9 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ହେଉଥିବା ପୁସ୍ତକ ମେଳାରେ 10 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଚଳିତ ବର୍ଷ ସର୍ବଶ୍ରେଷ୍ଠ କଳିଙ୍ଗ ପୁସ୍ତକ ମେଳାରେ ପ୍ରତିଷ୍ଠାତା ପୂର୍ଣ୍ଣେନ୍ଦୁ ମିଶ୍ର ସ୍ମୃତି ସ୍ମାରକୀ ପାଇଁ ଡକ୍ଟର ତପନ କୁମାର ଚାନ୍ଦ, ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ନାଲକୋଙ୍କୁ ସମ୍ମାନିତ କରାଯାଉଅଛି। ଓଡ଼ିଆ ସାହିତ୍ୟର ଶିଶୁ ସାହିତ୍ୟ ପାଇଁ ଅଜୟ କୁମାର ସେଠୀଙ୍କ ଲିଖିତ ପୁସ୍ତକ ଝିଅ ନୁହେଁ ସେ ହୀରାଟିଏ, କବିତା ପାଇଁ ସିପୁନ ଜେନାଙ୍କ ଲିଖିତ ପୁସ୍ତକ ଧୂମାର୍ତ୍ତ ଏ ଭୂଇଁରେ, ପ୍ରବନ୍ଧ ପାଇଁ ଲେଖକ ଅଜୟ କୁମାର ମଲ୍ଲିକଙ୍କ ପୁସ୍ତକ ଅମର ଜୀବନ ଏବଂ ଗୀତ କବିତା ପାଇଁ ସମର୍ପଣର ଲେଖକ ପ୍ରତୀକ ମିଶ୍ର, ତା ଛଡ଼ା ପତ୍ରିକା ପାଇଁ ଶିଳାଶ୍ରୀର ସମ୍ପାଦିକା ବାସନ୍ତୀ ଦାସ ଏବଂ ସ୍ମୃତି ସାନ୍ତ୍ୱନା ନାରୀଭିତ୍ତିକ ପତ୍ରିକା ପାଇଁ ସବିତା ବେହେରାଙ୍କୁ ମନୋନୀତ କରାଯାଉଅଛି। ଆସନ୍ତା 17 ତାରିଖ ସନ୍ଧ୍ୟା 6 ଘଟିକାରେ ଏହି ବରିଷ୍ଠ ସାହିତ୍ୟିକ ଓ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ତା ଛଡ଼ା ଶିଶୁ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବ ବୋଲି ମେଳା କମିଟି ସୂତ୍ରରୁ ପ୍ରକାଶ ପାଇଅଛି।
ମୋ ନାଁ ରେଣୁକା ମିଶ୍ର, ସେକ୍ରେଟାରୀ, କଳିଙ୍ଗ ପୁସ୍ତକ ମେଳା। ଆମର ଏଇ କଳିଙ୍ଗ ପୁସ୍ତକ ମେଳା 9 ନଭେମ୍ବରରୁ 18 ନଭେମ୍ବର ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରଠାରେ ଆୟୋଜିତ କରାଯାଇଛି। ଆଉ ଏଠାରେ ଆମର 200ରୁ ଉର୍ଦ୍ଧ୍ୱ ପ୍ରକାଶକ ଯୋଗ ଦେଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ, ଦିଲ୍ଲୀ, କଲିକତା, ହାଇଦ୍ରାବାଦ, ବାଙ୍ଗାଲୋର ଚାରିଆଡ଼ୁ ପୁସ୍ତକ ପ୍ରକାଶକ, ପୁସ୍ତକ ବିକ୍ରେତା ଏବଂ ପୁସ୍ତକ ପ୍ରେମୀମାନେ ଆସିଛନ୍ତି ଏବଂ ସବୁ ଲେଖକ, ପାଠକ ଓ ଅଭିଭାବକ, ଛାତ୍ରଛାତ୍ରୀମାନଙ୍କର ଏଠି ଗୋଟେ ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବନି। ଏବଂ ୟା ସାଙ୍ଗରେ ଆମେ ଗୋଟେ ଶିଶୁ ମହୋତ୍ସବ ମଧ୍ୟ ଏଠାରେ କରୁଛୁ। 14 ନଭେମ୍ବର ଅଛି, ଶିଶୁ ଦିବସ ଅଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଏଠି ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରୁଛୁ।
ବହୁତ ଦିନ ହେଲା କାମ କଲେଣି ବୁକ୍ ଫେୟାର ଲାଇନ୍ରେ। ଏ ବୁକ୍ ଫେୟାର ମୋର ହେଇଗଲାଣି 3 ବର୍ଷ ହେଲାଣି। ଆଉ ଏଠି ବୁକ୍ ଫେୟାର ପରିବେଶ ବହୁତ ଲୋକ, ମାନେ ବହୁତ ଜନଗହଳ ଲୋକ ଆସନ୍ତି। ମାନେ ଏଜୁକେସନ୍, ମାନେ ଗୋଟେ ଶିକ୍ଷାର ଭିତ୍ତିଭୂମି। ବହି ଗୋଟେ ଲୋକ ବହି ଯେ ପାଠ ଗୋଟେ ଜିନିଷ ସରିନାହିଁ। ପାଠ ବିଷୟରେ ବହୁତ ମହତ୍ତ୍ୱ ନାହିଁ। ବହୁତ ପିଲାମାନେ, ଛାତ୍ରମାନେ ଆସୁଛନ୍ତି, ସେମାନେ ବହୁତ ବହି କିଣିକି ନେଉଛନ୍ତି। କାଲି ଗୋଟେ ଆମର ଯେହେତୁ ଶିଶୁ ଦିବସ ଗଲା, ଶିଶୁ ଶିକ୍ଷାର ମାନେ ଶିକ୍ଷା ବିଷୟରେ କିଛି ସେମାନେ ଜାଣିପାରିଲେ। ଆମ ଗୁରୁମାନେ ଯେମିତି ଗୁରୁମାନେ ଦାନ ଗୋଟେ ତାଙ୍କୁ କିଛି ମାନେ ବହି ଦିଆଯାଏ, ବହି କିଛି ପାଏ। ବହି ଗୋଟେ ଜିନିଷ ପଢ଼ିଲେ ଅସଲ ଜିନିଷ ସରିବ ନାହିଁ। ମାନେ ଆମର ଭୁବନେଶ୍ୱରରେ ଏକ ମାନେ କଳିଙ୍ଗ ବୁକ୍ ଫେୟାର ବହୁତ ଭଲ ଭଲ ଇଏ। ସେଠି ଆଉ କିଛି ଗୋଟେ ରାଜଧାନୀ ଇଏରେ ଆହୁରି କିଛି ଅନେକ ବୁକ୍ ଫେୟାର ହେଲେ ଆମକୁ ବି ଆହୁରି ଭଲ ଲାଗିବ।
I usually visit all book fairs. ଯେତେବେଳେ ଆସିଲେ, ଯେତେବେଳେ ହୁଏ, ମୁଁ ଭିଜିଟ୍ କରେ। ଆଉ I find pleasure in reading books. ହଁ, ଏ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ତ ଆସିଛି। ଆଉ ଗୋଟେ ହେବ ଜାନୁଆରୀରେ, ସେତେବେଳେ ଆସିବା। ଆଉ ଜନତା ମଇଦାନରେ ବି ପଡ଼ିଥିଲା, ମୁଁ ଯାଏ ସବୁବେଳେ ବୁକ୍ ଫେୟାର କିଛି କିଛି ବହି କିଣୁ ଆମେ। ପର୍ଟିକୁଲାରଲି ଓଡ଼ିଆ ସିରିଜ୍ ଫିରିଜ୍ ସବୁ ପଢ଼ିଛି। ବିଭୂତି ପଟ୍ଟନାୟକ, କାହ୍ନୁଚରଣଙ୍କର ସିରିଜ୍, ବିଭୂତି ପଟ୍ଟନାୟକ ସିରିଜ୍, ଯେତେ ଉପନ୍ୟାସ ଫୁପନ୍ୟାସ ସବୁ ଦେଖୁ। We have got a hobby of reading. ତେଣୁ ବୁକ୍ ଫେୟାର ଆସିଲେ ବହୁତ ଜିନିଷ ଦେଖିବାକୁ ମିଳେ ଆଉ ବହୁତ ବିରଳ ବହି ବି ମଝିରେ ମଝିରେ ମିଳେ।
ଭୁବନେଶ୍ୱରରୁ ବାସୁଦେବ ବିଷୋୟୀଙ୍କ ସହ ଇନ୍ଦ୍ରଜିତ ବେହେରାଙ୍କ ରିପୋର୍ଟ, ଜେଏସ୍ବି ଟିଭି।